ବିଜୁଙ୍କୁ ନେଇ କମ୍ପିଲା ବିଧାନସଭା। ଗୃହ ଭିତରେ ଓ ବାହାରେ ବିଜେଡିର ନାରାବାଜି। ବିଧାନସଭାରୁ କଥା ଯାଇ ରାଜଭବନ। ବିଜୁ ଜୟନ୍ତୀକୁ ନେଇ ଥମୁନି ରାଜନୀତି। ବିଧାନସଭାରେ ଅଚଳ ଅବସ୍ଥା। ବିଜେଡିକୁ ବିଜେପିର ଜବାବ। ବିଜୁଙ୍କୁ ଅସମ୍ମାନ କରିଛି ବିଜେଡି। ବିଜୁବାବୁଙ୍କୁ ନେଇ ବିଧାନସଭାରେ ଝଡ଼। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଚାଲିପାରିଲାନି ଗୃହ। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଆଜି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ପ୍ରଥମ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ବିଧାୟକମାନେ ପୋଷ୍ଟର ଧରି ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରି ନାରାବାଜି ଦେଇଥିଲେ ବିଜେଡି ବିଧାୟକ। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ କାହିଁକି ହେବନି ବୋଲି ବିଜେଡି ପ୍ରଶ୍ନ କରିଛି। ଏହା ବିଜୁଙ୍କ ପ୍ରତି ଅପମାନ ଓ ହୀନ ମାନ୍ୟତାର ପରିଚୟ କହି ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ପ୍ରଥମେ 12ଟା, ପରେ ଅପରାହ୍ନ 4ଟା ଓ ଶେଷରେ ଆସନ୍ତା ସୋମବାର ଯାଏଁ ମୁଲତବୀ କରିଥିଲେ। ଏହାପରେ ବି ଥମିନଥିଲା ବିଜେଡିର ନାରାବାଜି। ବିଧାନସଭା ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡିର ସଦସ୍ୟମାନେ ଧାରଣା ଦେଇଥିଲେ। ନିଷ୍ପତ୍ତି ପ୍ରତ୍ୟାହାର ସହ କ୍ଷମା ପ୍ରାର୍ଥନା ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲେ।
ଇଏ କ'ଣ ଷଡ଼ଯନ୍ତ୍ର ହେଲା, ଯେଉଁ ଷଡ଼ଯନ୍ତ୍ର ବଳରେ ସିଏ ରାତି ଅଧିଆ ବ୍ୟବସ୍ଥା କଲେ, ଯେଉଁ 5 ତାରିଖ ଦିନ ରାତି ଅଧିଆ କଲେ, ଛୁଟିକୁ ବାତିଲ କଲେ? ଇଏ ହୀନମନ୍ୟତା ଏବଂ ଛୋଟ ଲୋକ ମନୋବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା, ଓଡ଼ିଆ ଅସ୍ମିତା, ବିଜୁବାବୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏବଂ ତାଙ୍କ ପ୍ରତିମୂର୍ତ୍ତିର ଯେଉଁ ମୁଣ୍ଡକାଟ କରିଛନ୍ତି, ଏହା ଅସଭ୍ୟ। ଏହା କେବେ ପ୍ରତିହିଂସା ନୁହେଁ। ଯିଏ ନିଆଁ ଗିଳିବ ସେ ଅଙ୍ଗାର ହଗିବ, ଯିଏ ପବନ ମଞ୍ଜି ପୋତିବ ସିଏ ଖଣ୍ଡିଆ ଭୂତର ଶିକାର ହେବ। ଏଇ ଯେଉଁ ରାତି ହଦିଆ ମନୋବୃତ୍ତି, ଇଏ ଚଞ୍ଚକତା ଏବଂ ତାଙ୍କ ଭିତରେ ସମନ୍ୱୟ ନାହିଁ। ଏଥିପାଇଁ ସେ ପ୍ରାୟଶ୍ଚିତ କରିବା ଦରକାର, ଦୁଃଖ ପ୍ରକାଶ କରିବା ଦରକାର ଏବଂ ବିଜୁ ବାବୁଙ୍କୁ ସମ୍ମାନ ଜଣେଇ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଯେଉଁ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି।
ଏତିକିରେ ବି ଥମିନଥିଲା ତାତି। ବିଧାନସଭାରୁ ଯାଇ ରାଜଭବନରେ ପହଞ୍ଚିଥିଲା ବିଜୁ ଜୟନ୍ତୀ ପ୍ରସଙ୍ଗ। ବିଧାନସଭାରୁ ହଟ୍ଟଗୋଳ କରି ବିଜେଡି ବିଧାୟକମାନେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ବିଜେଡିକୁ ଜବାବ ଦେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜୁ ପ୍ରତି ଦରଦ କେବଳ ପରିଚୟର ସଙ୍କଟ ପାଇଁ। ଶଙ୍ଖ ଭବନରେ ବିଜୁଙ୍କ ପ୍ରତିମୂର୍ତ୍ତି ନାହିଁ। ନିର୍ବାଚନ ସମୟରେ ବିଜୁବାବୁଙ୍କ ଫଟୋକୁ କାଢ଼ି ଦେଇଥିଲେ। ବିଜୁଙ୍କୁ ଅସମ୍ମାନ ବିଜେଡି ହିଁ କରିଛି। ଅନ୍ୟପଟେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ବିଜୁଙ୍କ ଶେଷ ସମୟରେ ନବୀନ କିପରି ତାଙ୍କର ଯତ୍ନ ନେଇନଥିଲେ ତାର ଗୁମର ଖୋଲି ବିଜେଡିକୁ ନବୀନଙ୍କୁ ଟାର୍ଗେଟ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ, ଏ ବିଜୁ ଜନତା ଦଳର ଗର୍ବ ଗୌରବ ନୁହନ୍ତି। ସେମାନେ କ'ଣ ପାଳନ କରୁଥିଲେ? ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏମାନେ ରାଜନୀତି ଯେଉଁ କରୁଛନ୍ତି, ତାଙ୍କ ଗୋଡ଼ରୁ ମାଟି ଖସି ଖସି ଯାଉଛି, ସେ ଦୃଷ୍ଟିରୁ ବଞ୍ଚିବା ପାଇଁ କରୁଛନ୍ତି।
ଯେତେବେଳେ ବିଜୁ ବାବୁଙ୍କର ଜୀବନର ଶେଷ ସମୟରେ, ଯେତେବେଳେ ସେ ଯନ୍ତ୍ରଣାରେ ଥିଲେ, କଷ୍ଟରେ ଥିଲେ, ରୋଗଗ୍ରସ୍ତ ଥିଲେ, ଯିଏ ବିଜୁ ଜନତା ଦଳର ମୁଖିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସେତେବେଳେ କୋଉଠି ଥିଲେ? କେତେ ଦିନ ସେବା କରିଥିଲେ ବିଜୁ ବାବୁଙ୍କୁ? କେତେ ଦିନ ତାଙ୍କ ସାଙ୍ଗରେ ଥିଲେ? ଯିଏ ଆଜି କହୁଛନ୍ତି ଏବଂ ତାଙ୍କର ନାଁରେ ଯିଏ ସଂକୀର୍ଣ୍ଣ ମନୋବୃତ୍ତି ନେଇକି ରାଜନୀତି କରୁଛନ୍ତି, ତାଙ୍କୁ ଏ ମୋର ପ୍ରଶ୍ନ।
ଗୋଟିଏ ପଟେ ସେମାନେ କହୁଛନ୍ତି ଯେ ଆମେ ବିଜୁବାବୁଙ୍କ ନାଁରେ ରାଜନୀତି କରୁଛୁ, ଅନ୍ୟପଟେ କହୁଛନ୍ତି ଆପଣ ନିର୍ବାଚନ ସମୟରେ ବିଜୁବାବୁଙ୍କ ଫଟୋ ଅଲଗେଇ ଦେଲେ। ତମେ ତ ନିଜେ କହୁଛ ଆମେ ରାଜନୀତି କରୁଛୁ ବିଜୁବାବୁଙ୍କ ନାଁରେ, ଯଦି ଫଟୋ ହଟିଗଲା ତାକୁ ପୁଣି କାହିଁ ପ୍ରତିବାଦ କରୁଛ? ଏଠି ପରସ୍ପର ବିପରୀତମୁଖୀ ଯୁକ୍ତିତର୍କ ନୁହେଁ, ଆର୍ଗୁମେଣ୍ଟ ନୁହେଁ?
ବିଜୁବାବୁଙ୍କ ଶେଷ ସମୟରେ କୁଆଡେ ନବୀନ ବାବୁ ନଥିଲେ ତାଙ୍କ ପାଖରେ ବୋଲି ଟଙ୍କଧର ତ୍ରିପାଠୀ କହୁଛନ୍ତି।
ଦେଖନ୍ତୁ, ଏପଟେ ବ୍ୟକ୍ତିଗତ ଆଲୋଚନା ସମାଲୋଚନା ନା ବିଜୁବାବୁଙ୍କ ପ୍ରତି ସମ୍ମାନ ଯିଏ କହୁଛନ୍ତି ତାଙ୍କ ପ୍ରତି ଉଚିତ ବୋଲିକି। ବିଜୁବାବୁ ଦିବଂଗତ ହେବାର ବହୁତ ବର୍ଷ ହେଇଗଲାଣି, ବହୁତ ଦଶକ ହେଇଗଲାଣି। ଆମ ସମସ୍ତଙ୍କର କର୍ତ୍ତବ୍ୟ ସେ ମହାନ ଜନନେତାଙ୍କୁ, ସେ ଯୁଗ ପୁରୁଷଙ୍କୁ, ସେ ପ୍ରବାଦ ପୁରୁଷଙ୍କୁ ଆମେ ସମସ୍ତେ ଦଳ ମତ ନିର୍ବିଶେଷ ସମ୍ମାନ ଦେବା, ସେଟା ଜାତି ପ୍ରତି ସମ୍ମାନ ଦେବା।
କହୁଛନ୍ତି ପ୍ରତିମୂର୍ତ୍ତି ଶଙ୍ଖ ଭବନରେ ନାହିଁ।
ସାରା ଓଡ଼ିଶାରେ ପ୍ରତିମୂର୍ତ୍ତି ଅଛି।
ବିଜୁଙ୍କୁ ନେଇ ରାଜନୀତି ଥମିବାର ନାଁ ଧରୁନି। ବିଧାନସଭା ଭିତରେ ଓ ବାହାରେ ରାଜନୀତିର ପଶାପାଲିରେ ଚର୍ଚ୍ଚାରେ ବିଜୁବାବୁ।
ଏହାରି ଭିତରେ ଶାସକ ବିରୋଧୀ ମୁହାଁମୁହିଁ ହେଉଥିବା ବେଳେ ଆଗାମୀ ଦିନରେ ଏହା କେଉଁ ରୂପ ନେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।